ସମ୍ମାନୀୟ ସେବା ମହୋତ୍ସବର ସଭାପତି ମହୋଦୟ, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା।
ନୟାଗଡ଼ ଜିଲ୍ଲାର ଗରିବ ଅସହାୟଙ୍କୁ ସହାୟତାର ହାତ ବଢ଼ାଇବା ସହ ଯୁବପିଢ଼ିଙ୍କୁ ସେବା ଧର୍ମରେ ବ୍ରତୀ କରିବା ପାଇଁ ନୟାଗଡ଼ ଜିଲ୍ଲା ସେବା ଉତ୍ସବ ସମିତି ପକ୍ଷରୁ ଗଲା 5 ବର୍ଷ ଧରି ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଦିବାସୀ ଅଧ୍ୟୁଷିତ ଏବଂ ଦୁର୍ଗମ ଅଞ୍ଚଳରେ ଜିଲ୍ଲାବ୍ୟାପୀ ସେବା ଉତ୍ସବ ଅନୁଷ୍ଠିତ ହେଉଛି। ଏହି କ୍ରମରେ ଚଳିତ ବର୍ଷ ଜୁଲାଇ 15ରୁ 25 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା ସେବା ଉତ୍ସବ ସମିତି ଏବଂ ନୟାଗଡ଼ ଜିଲ୍ଲାର କିଛି ଅଗ୍ରଣୀ ଯୁବ ସଂଗଠନମାନଙ୍କ ସହଯୋଗରେ ଜିଲ୍ଲାବ୍ୟାପୀ ସେବା ଉତ୍ସବ 2021 ପଞ୍ଚବାର୍ଷିକ ସେବା ଉତ୍ସବ 2021 ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କାର୍ଯ୍ୟକ୍ରମରେ ଆମର ପ୍ରାୟ 1,500ରୁ 2,000 ଲୋକଙ୍କୁ ବସ୍ତ୍ରଦାନ ଏବଂ ଶୁଖିଲା ଖାଦ୍ୟ ଏବଂ ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଦିବ୍ୟାଙ୍ଗ କଳାକାରମାନେ ରହିଛନ୍ତି ଯେଉଁ ନୟାଗଡ଼ ଜିଲ୍ଲାର, ସେ ଦିବ୍ୟାଙ୍ଗ କଳାକାରମାନଙ୍କୁ ନେଇକି ଉଦଯାପନୀ ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ ସେବା ଉତ୍ସବ ଉଦଯାପିତ ହୋଇଛି। ଏବଂ ଚଳିତ ବର୍ଷ ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲାରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀଯୁକ୍ତ ହରିହର ବେହେରା ଏବଂ ବିଭୂତି ଭୂଷଣ ପଟ୍ଟନାୟକ, ସଦାଶିବ ମିଶ୍ର ଏବଂ ଅନ୍ତର୍ଯାମୀ ସାହୁ ଗଛ ସାର୍ଙ୍କୁ 4 ଜଣଙ୍କୁ ସେବା ସମ୍ମାନ 2021ରେ ଚଳିତ ବର୍ଷ ସମ୍ମାନିତ କରାଯାଉଛି।
ବାର୍ଷିକ ସେବା ମହୋତ୍ସବ ସମିତି ଆମକୁ ବହୁତ ଖୁସି ଲାଗୁଛି ଏ କାର୍ଯ୍ୟକ୍ରମ ଦେଖି। ବହୁତ ଗରିବ ଲୋକଙ୍କ ପାଖରେ ପହଞ୍ଚିଛୁ, ଆଉ ସେ ଭିତରେ ଯେଉଁ ମାନେ ଲୋକମାନେ ପାଉନାହାନ୍ତି, କିଛି ଅଭାବରେ ରହୁଛନ୍ତି, ସରକାର ବି ତାଙ୍କ ପାଖରେ ପହଞ୍ଚି ପାରୁନି କି ପ୍ରଶାସନ ବି କିଛି ପଦକ୍ଷେପ ହିଁ ନେଉନାହିଁ। ବହୁତ ଗରିବ ଲୋକ ଅଛନ୍ତି, ଯେଉଁଟା ଆମେ ଯାହା ଜଣେ ବୁଢ଼ୀ ଲୋକଙ୍କ ପାଖକୁ ଯାଇଥିଲୁ, ସେ କହିଲେ କି ଆମର ଲାଇନ୍ ହିଁ ନାହିଁ, ଆଉ ବହୁତ ମାନେ ରାସନ ସାମଗ୍ରୀ ବି ମିଳୁନି, ଖାଇବା ଲୋକଙ୍କୁ ମିଳୁନି, ଘର ନାହିଁ, ବହୁତ ଅସୁବିଧାରେ କାଟୁଛନ୍ତି ଲୋକମାନେ। ଆଉ ଆମର ଏଇ ଯେଉଁ ପଞ୍ଚମ ବାର୍ଷିକ ସେବା ମହୋତ୍ସବ ବହୁତ ଆନନ୍ଦରେ ଆମେ କାର୍ଯ୍ୟକୁ ସମାପ୍ତ କଲୁ।
ଅଧ୍ୟକ୍ଷ ଶିବରାମ ବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ମଞ୍ଚାସୀନ ଅତିଥିବୃନ୍ଦ, ସମ୍ବର୍ଦ୍ଧିତ ପ୍ରତିଭୂ, ଆଜି ଲାଗୁଛି।
ଆମେ ବାହାର ଜିଲ୍ଲା ଯେତେବେଳେ ଅନ୍ୟ ସବୁ କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କୌଣସି ଯେତେବେଳେ ବାହାର ଜିଲ୍ଲା ଗୋଟେ ବଡ଼ ଜାଗା ହେଲେ ମଧ୍ୟ ଏଠି ସେମିତି କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ଏଠି ହୁଏ ନାହିଁ। ସେଥିପାଇଁ ଆମର ଉଦଯାପନୀ ଉତ୍ସବ ଆମେ 2 ବର୍ଷ ହେଲା ଏଠି ବାହାର ଜିଲ୍ଲାରେ କରୁଛୁ। ଆପଣଙ୍କର ଏଇ ଯେଉଁ ସଦିଚ୍ଛା ଭଲ ପାଇବା ପାଇଁ କେବଳ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଭଳି ସହଯୋଗ ଜାରି ରଖିବା ପାଇଁ ଯେଉଁ ଆପଣଙ୍କର ପ୍ରତିଶ୍ରୁତି ପାଇଁ ବହୁତ ବହୁତ ଧନ୍ୟବାଦ।